ଗୁଡ୍ ନ୍ୟୁଜ୍ ମ୍ୟାଡ଼ାମ, କାଲକାଟାର ସେ ଏଜେଣ୍ଟ ସହିତ କଥାବାର୍ତ୍ତା ପୁରା ପକ୍କା ହେଇଗଲା। ତାର 15ଟା ଝିଅ ଦରକାର ମ୍ୟାଡ଼ାମ। ହଁ, ଆମ କୋଠିରେ ଯେଉଁ ଝିଅମାନେ ଅଛନ୍ତି ସେମାନଙ୍କ ଫଟୋ ଦେଖି ସାରିଲା ପରେ ସେ ଏକଦମ ଖୁସ୍। ହଁ, ଆଉ ବିଶେଷ କରି ଆମ କୋଠିକି ଯେଉଁ ନୂଆ ଝିଅଟା ଆସିଛି, ହଁ, ତାକୁ ଦେଖି ସାରିଲା ପରେ 2 ଲକ୍ଷ ଟଙ୍କା ଦେବାକୁ ରାଜି ହେଇ କହିଲା, ତାକୁ କୋଠିକି ପଠେଇବା ପୂର୍ବରୁ 15 ଦିନ ସେ ତା ନିଜ ପାଖରେ ରଖିବ। ମ୍ୟାଡ଼ାମ, ପ୍ଲିଜ୍ ପଠେଇଦେବା ଆଜ୍ଞା, ପ୍ଲିଜ୍ ପଠେଇ ଦେଉଛି।
ମହାନ୍ତି।
ଆଜ୍ଞା।
ତମେ ସେ ଝିଅର ପରିଚୟ ଜାଣିଛ?
ହଁ ମ୍ୟାଡ଼ାମ, ଏଠିକି ଅନେକ ଝିଅ ଆସନ୍ତି ଯାଆନ୍ତି, ସେମାନଙ୍କ ପରିଚୟ ଜାଣିବା କ'ଣ ନିହାତି ଦରକାର? No, no, no.
ତମେ ଜାଣିଛ ସେ ଝିଅ କିଏ?
ଓ ମ୍ୟାଡ଼ାମ, ଆପଣ ଯେ କ'ଣ କହୁଛନ୍ତି ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ମ୍ୟାଡ଼ାମ, ଧନ୍ଦା କରିବା ପାଇଁ ସେ ଝିଅ ପାଖରେ ଯାହା ସବୁ ଦରକାର ସେ ସବୁ ଅଛି। ଆଉ ପରିଚୟ ଜାଣିବା କ'ଣ ଦରକାର, ବାସ୍।
ସେ ମୋର ଝିଅ, ମୋ ଝିଅ ଜିନା।
ତାହେଲେ ତ ଜମିଲା। ହଁ, ଆପଣଙ୍କ ଝିଅମାନେ ଆପଣଙ୍କ ଅନ୍ତେ ସିଏ ହବ ଏ କୋଠିର ମାଲିକିଆଣୀ।
ବୁଢା ମହାନ୍ତି।
ହଁ, ମୁଁ ବୁଢା ମହାନ୍ତି। ହିରୋ ଭଳି ଦେଖାଯାଆନ୍ତି, ଭିଲେନ ପାର୍ଟ ବି ଭଲ କରନ୍ତି, କବିତାଟିଏ ପାଇଲେ ଏମୁଣ୍ଡ ସେମୁଣ୍ଡ ପଢି ଯାଆନ୍ତି। ଆଉ ହଁ, ସେ ଆପଣଙ୍କ ଝିଅମାନେ ଆପଣଙ୍କ କଳାଟା ତା ଦେହରେ ପୁରା ଖୁନ୍ଦି ହେଇକି ଥିବ।
You idiot! ତମେ ମାନେ ମତେ ଏମିତି ଭାବରେ ଠକିଦେଲ, କେହି ଜଣେ ବି କହିଲନି ସିଏ ମୋ ଝିଅ ବୋଲି।
ଥିବ। ନାଇଁ, ମାନେ ମ୍ୟାଡ଼ାମ, ପଠେଇ ଦଉଛି।
ଛାଡ଼ିବିନି କାହାକୁ ମୁଁ, ଗୋଟି ଗୋଟି କରି ମାରିଦେବି।
ମ୍ୟାଡ଼ାମ।
ମାରିଦେବି ମୁଁ।
ସେ ଭୁଲ କରନ୍ତୁନି ମ୍ୟାଡ଼ାମ, ପ୍ଲିଜ। ଏ ଟିକିଲି ମ୍ୟାଡ଼ାମ, ଏଇ ସେଇଠି ଠିଆ ହୋ, ସେଇଠି ଠିଆ ହୋ ଭାଇ। ଶଳା ପାଦ ଉଠେଇବୁ ତ ତୋ ଗୋଡ଼ ଦିଟାକୁ କାଟିକି ତୋରି ହାତରେ ଧରେଇ ଦେବି।
ଏଇ ବୁଢା ମହାନ୍ତି!
ଏବେ ମୁଁ ବୁଢା ମହାନ୍ତି। ଖାଆନ୍ତି ପିଅନ୍ତି, କାହାରି ନୁହନ୍ତି, ହିରୋ ଭଳି ଦେଖାଯାଆନ୍ତି, ଭିଲେନ ପାର୍ଟ ବି ଭଲ କରନ୍ତି, ଆଉ କବିତା ଟିକେ ପାଇଲେ ଏମୁଣ୍ଡ ସେମୁଣ୍ଡ ପଢି ଯାଆନ୍ତି। ଆଉ
ମୋ ଝିଅ, ମୋ ଝିଅ, ମୋ ଝିଅ,
ହଁ ବା, ତମ ଝିଅ, ତମ ଝିଅ ବା, ମାନେ ତମ ନିଜ ଝିଅ ନାଇଁ? ହଁ, ନିଜ ଝିଅ ପାଇଁ ଏତେ ଚିନ୍ତା। ଏରେ ଗୋଟେ ବେଶ୍ୟାର ଝିଅ ବେଶ୍ୟା ନ ହୋଇ ଆଉ କଣ ସତୀ ସାବିତ୍ରୀ ହେଇଥାନ୍ତା?
ତା ମାନେ ତମେ ଜାଣି ଶୁଣି
ପ୍ରତିଶୋଧ, ବିଗତ ଦିନର ପ୍ରତିଶୋଧ। ମନେ ପକା, ମନେ ପକା ଟିକିଲି ମହାପାତ୍ର, ଲକ୍ଷ୍ମୀଧର ମହାପାତ୍ରର ପ୍ରଥମ ସ୍ତ୍ରୀ ପ୍ରକୃତି ମହାନ୍ତି, ମୋ ଭଉଣୀ। ଆରେ ଯାହାକୁ ତୁ ସେଦିନ ପ୍ଲାନ୍ କରି ରୋଷେଇ ଘରେ ପେଟ୍ରୋଲ ଢାଳି ଜିଅନ୍ତା ପୋଡ଼ି ମାରି ଦେଇଥିଲୁ, କେବଳ ସେ ଲକ୍ଷ୍ମୀଧର ମହାପାତ୍ରକୁ ତୁ ବାହା ହବା ପାଇଁ। ତା ଅଫିସର ସାଧାରଣ ରିସେପସନିଷ୍ଟରୁ ତୁ ତା ସ୍ତ୍ରୀ ହେଲୁ, ଆଉ ଶେଷରେ ସମ୍ପତ୍ତି ଲୋଭରେ ତା ସାନ ଭାଇ ମାନସଟାକୁ ତୁ ମାରିଦେଲୁ।
Oh, stop it! I said stop it!
ଏ ଟିକିଲି ମହାପାତ୍ର, ତୁ ମୋ ଭଉଣୀକି ମାରିଦେଇଥିଲୁ, ମୁଁ ତତେ ଆଉ ତୋ ପରିବାରକୁ ବର୍ବାଦ କରିଦେଲି। ତୋ ସ୍ୱାମୀ କତିରୁ ତତେ ଅଲଗା କରି ତତେ ଗୋଟେ ବେଶ୍ୟା ସଜେଇ ଦେଇଛି ମୁଁ। ତତେ ସବୁବେଳେ ଡ୍ରଗ୍ସ ଦେଇ ଦେଇ, ତତେ ଡ୍ରଗ୍ସ ଖୁଆଇ ଖୁଆଇ ତତେ ଗୋଟେ ଡ୍ରଗ୍ସ ଆଡିକ୍ଟେଡ କରେଇ ଦେଇଛି ମୁଁ। ଆଉ ସେ ଡୁପ୍ଲିକେଟ ମାନସକୁ ଲଗେଇ ତୋ ଝିଅର ପ୍ରେମିକ ମାନେ ସାର୍, ଏବେ ତାକୁ ବି ମର୍ଡର କରେଇଛି ମୁଁ।
ଅପେକ୍ଷା କର, ଅପେକ୍ଷା କର ଟିକିଲି ମହାପାତ୍ର, ତୋ ଝିଅଟାକୁ ଖୁବ୍ କମ୍ ଦିନ ଭିତରେ ମୁଁ ଗୋଟାଏ ସୁନ୍ଦର ବେଶ୍ୟା ସଜେଇ ଦେବି। ତାକୁ କଲିକତାର ସୁନାଗାଛିରେ ବିକ୍ରି କରିଦେଲେ ମୋତେ ଲକ୍ଷ ଲକ୍ଷ ଟଙ୍କା ମିଳିବ। ଆଉ ତୋ ଝିଅ ସେଠି ଦେହ ବେପାର କରିବ ଲୋ, ଦେହ ବେପାର।
ଏଇ ବୁଢା ମହାନ୍ତି, ତତେ ଆଜି ମୁଁ
ଏ ଟିକିଲି ମହାପାତ୍ର, ମାରିବୁ? ମାର ଆବେ, ମାର ମାର, ମତେ ମାର।
ଏଇ ବୁଢା ମହାନ୍ତି।
ହଁ ବେ, ମୁଁ ବୁଢା ମହାନ୍ତି। ଏ ବୁଢା ମହାନ୍ତି ଖାଆନ୍ତି, ପିଅନ୍ତି, କାହାରି ନୁହନ୍ତି, ଜଗତ ଦେଖି ଖେଳ କରନ୍ତି। ଆଉ ଏ ଟିକିଲି ମହାପାତ୍ର, ତୁ ଗୋଟେ ଭାବୁଛୁ ସବୁ ପୁରୁଷ ଗୁଡ଼ାକ ତୋ ସ୍ୱାମୀ ଭଳି ମାଇଚିଆ? ନାଇଁ ବେ, ଏ ପୁରୁଷ ପୁଅର ହାତ କେତେ ଷ୍ଟ୍ରଙ୍ଗ ତୁ ଏବେ ଦେଖିବୁ।
ମୋ ଝିଅର କିଛି କ୍ଷତି କରନା କହୁଛି।
ଏ ଟିକିଲି ମହାପାତ୍ର, ଏଇ ମୋ ସହିତ ଖେଳିବାକୁ ଆଦୌ ଚେଷ୍ଟା କରିବୁନି, ନହେଲେ ତ ଦିଅର ମାନସକୁ ମାରି ତୁ ନଈ ବସା ପାଣିରେ ପୋତି ଦେଇଥିଲୁ, ସେ ପ୍ରମାଣ ମୋ ପାଖରେ ଅଛି। ଶଳା ମୁହଁ ଖୋଲିବୁ ତ ଏଠି ପୋଲିସ ପଶିବ।
ଏଇ ବୁଢା ମହାନ୍ତି, ଛାଡ଼।
ଏଇ ମୁଁ ବୁଢା ମହାନ୍ତି, ହିରୋ ଭଳି ଦେଖାଯାଆନ୍ତି, ଭିଲିଆନ ପାର୍ଟ ବି ଭଲ କରନ୍ତି। କବିତା ପାଇଲେ ମୁଣ୍ଡ ସେ ମୁଣ୍ଡ ପଢି ଯାଆନ୍ତି। ଆଉ
ମୁଁ ଏବେ କ'ଣ କରିବି? ମତେ ଯେମିତି ମୋ ଝିଅକୁ ବଞ୍ଚିବାକୁ ପଡ଼ିବ। ନିଶ୍ଚୟ ମୋ ଝିଅକୁ କଲିକତାରେ ବିକ୍ରି କରିଦେବ। କ'ଣ କରିବି? ମୋ ଝିଅ ଚିନା।
ଗୁଡ୍ ନ୍ୟୁଜ୍ ମ୍ୟାଡ଼ାମ, କାଲକାଟାର ସେ ଏଜେଣ୍ଟ ସହିତ କଥାବାର୍ତ୍ତା ପୁରା ପକ୍କା ହେଇଗଲା। ତାର 15ଟା ଝିଅ ଦରକାର ମ୍ୟାଡ଼ାମ। ହଁ, ଆମ କୋଠିରେ ଯେଉଁ ଝିଅମାନେ ଅଛନ୍ତି ସେମାନଙ୍କ ଫଟୋ ଦେଖି ସାରିଲା ପରେ ସେ ଏକଦମ ଖୁସ୍। ହଁ, ଆଉ ବିଶେଷ କରି ଆମ କୋଠିକି ଯେଉଁ ନୂଆ ଝିଅଟା ଆସିଛି, ହଁ, ତାକୁ ଦେଖି ସାରିଲା ପରେ 2 ଲକ୍ଷ ଟଙ୍କା ଦେବାକୁ ରାଜି ହେଇ କହିଲା, ତାକୁ କୋଠିକି ପଠେଇବା ପୂର୍ବରୁ 15 ଦିନ ସେ ତା ନିଜ ପାଖରେ ରଖିବ। ମ୍ୟାଡ଼ାମ ପ୍ଲିଜ୍ ପଠେଇଦେବା ଆଜ୍ଞା, ପ୍ଲିଜ୍ ପଠେଇ ଦେଉଛି।
ମହାନ୍ତି।
ଆଜ୍ଞା।
ତମେ ସେ ଝିଅର ପରିଚୟ ଜାଣିଛ?
ହଁ ମ୍ୟାଡ଼ାମ, ଏଠିକି ଅନେକ ଝିଅ ଆସନ୍ତି ଯାଆନ୍ତି, ସେମାନଙ୍କ ପରିଚୟ ଜାଣିବା କ'ଣ ନିହାତି ଦରକାର? No no no.
ତମେ ଜାଣିଛ ସେ ଝିଅ କିଏ?
ଓ ମ୍ୟାଡ଼ାମ, ଆପଣ ଯେ କ'ଣ କହୁଛନ୍ତି ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ମ୍ୟାଡ଼ାମ, ଧନ୍ଦା କରିବା ପାଇଁ ସେ ଝିଅ ପାଖରେ ଯାହା ସବୁ ଦରକାର ସେସବୁ ଅଛି। ଆଉ ପରିଚୟ ଜାଣିବା କ'ଣ ଦରକାର? ବାସ୍।
ସେ ମୋର ଝିଅ, ମୋ ଝିଅ ଚିନା।
ତାହେଲେ ତ ଜମିଲା। ହଁ, ଆପଣଙ୍କ ଝିଅମାନେ ଆପଣଙ୍କ ଅନ୍ତେ ସିଏ ହବ ଏ କୋଠିର ମାଲିକିଆଣି।
ବୁଢା ମହାନ୍ତି।
ହଁ, ମୁଁ ବୁଢା ମହାନ୍ତି। ହିରୋ ଭଳି ଦେଖାଯାଆନ୍ତି, ଭିଲେନ ପାର୍ଟ ବି ଭଲ କରନ୍ତି। କବିତାଟିଏ ପାଇଲେ ଏମୁଣ୍ଡ ସେମୁଣ୍ଡ ପଢି ଯାଆନ୍ତି। ଆଉ ହଁ, ସେ ଆପଣଙ୍କ ଝିଅମାନେ ଆପଣଙ୍କ କଳାଟା ତା ଦେହରେ ପୁରା ଖୁନ୍ଦି ହେଇକି ଥିବ।
You idiot! ତମେ ମାନେ ମତେ ଏମିତି ଭାବରେ ଠକିଦେଲ, କେହି ଜଣେ ବି କହିଲନି ସିଏ ମୋ ଝିଅ ବୋଲି।
ନାଇଁ, ମାନେ ମ୍ୟାଡ଼ାମ, ପଠେଇ ଦଉଛି।
ଛାଡ଼ିବିନି କାହାକୁ ମୁଁ, ଗୋଟି ଗୋଟି କରି ମାରିଦେବି।
ମ୍ୟାଡ଼ାମ।
ମାରିଦେବି ମୁଁ।